ବଦଳିଲେ ମାଲକାନଗିରି ଜିଲ୍ଲାପାଳ। ମାଲକାନଗିରି ଜିଲ୍ଲାପାଳ ମନୀଷ ଅଗ୍ରୱାଲଙ୍କ ନାମରେ ହତ୍ୟା ମାମଲା ରୁଜୁ ପରେ ତାଙ୍କୁ ବଦଳି କରାଯାଇଛି। ମନୀଷ ଅଗ୍ରୱାଲଙ୍କୁ ଯୋଜନା ଓ ସଂଯୋଜନା ବିଭାଗର ଡେପୁଟି ସେକ୍ରେଟାରୀ ଦାୟିତ୍ୱ ଦିଆଯାଇଛି। ମନୀଷ ଅଗ୍ରୱାଲଙ୍କ ସ୍ଥାନରେ ୱାଇ ବିଜୟଙ୍କୁ ମାଲକାନଗିରିର ନୂଆ ଜିଲ୍ଲାପାଳ ଭାବେ ନିଯୁକ୍ତି ଦିଆଯାଇଛି। ବ୍ୟକ୍ତିଗତ ସହାୟକ ଦେବନାରାୟଣ ପଣ୍ଡାଙ୍କ ମୃତ୍ୟୁର ପ୍ରାୟ ବର୍ଷକ ପରେ ମନୀଷ ଅଗ୍ରୱାଲଙ୍କ ନାଁରେ ହତ୍ୟା ମାମଲା ରୁଜୁ କରାଯାଇଛି। କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ରବିବାର ମାଲକାନଗିରି ପୋଲିସ ମାମଲା ରୁଜୁ କରିଛି। ଆଇପିସିର ଧାରା 302, 506, 201, 204, 120B, 34ରେ ମାମଲା ରୁଜୁ ହୋଇଛି। ପୂର୍ବରୁ ଏହା ଏକ ଆତ୍ମହତ୍ୟା ମାମଲା ବୋଲି ପୋଲିସ ପକ୍ଷରୁ କୁହାଯାଇଥିଲା। ତେବେ ପରିବାର ପକ୍ଷରୁ ତାଙ୍କ ପତ୍ନୀ ବନଜା ପଣ୍ଡା ଏହା ଏକ ହତ୍ୟା ମାମଲା ବୋଲି ଅଭିଯୋଗ କରି କୋର୍ଟରେ ମାମଲା ଦାଏର କରିଥିଲେ। ମାମଲା ରୁଜୁ ପରେ ମାଲକାନଗିରି ଜିଲ୍ଲାପାଳ ମନୀଷ ଅଗ୍ରୱାଲଙ୍କୁ ବର୍ତ୍ତମାନ ବଦଳି କରାଯାଇଛି।
କେସ୍ ଗୁଡାକ ପଡି ରହିଛି ଏବଂ ଗୁଡ଼ାଏର କେସ୍ ଗୁଡାକ ଲୋକଲୋଚନକୁ ନ ଆସିକି ରହିଯାଇଛି। ତେଣୁକରି ଏହି ପରିସ୍ଥିତିରେ ଆମେ ଦାବି କରୁଛୁ ଯେ ସରକାର ଟିକେ ଚେତନ୍ତୁ ଏବଂ ଟିକେ ସମ୍ବେଦନଶୀଳ ହେଇକି ଯେତେ ପ୍ରକାର ସବୁ ଅନ୍ୟାୟ, ଅତ୍ୟାଚାର ଏବଂ ଅଶାନ୍ତି, ବିଶୃଙ୍ଖଳା, ହତ୍ୟା, ଗଣ ବଳାତ୍କାର ହେଉଛି, ୟାକୁ ରୋକିବା ପାଇଁ ଦୃଢ଼ ପଦକ୍ଷେପ ନିଅନ୍ତୁ।